ସୋମବାର ପ୍ରତ୍ୟୁଷରେ ହଂକଂ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏମିରେଟ୍ସ ଏୟାରଲାଇନ୍ସର ଏକ ବୋଇଂ 747 କାର୍ଗୋ ବିମାନ ଅବତରଣ ସମୟରେ ନିୟନ୍ତ୍ରଣ ହରାଇଲା ଏବଂ ରନୱେରୁ ଖସି ସମୁଦ୍ରରେ ଖସି ପଡ଼ିଲା। ଅବତରଣ ସମୟରେ ବିମାନଟି ଏକ ଗ୍ରାଉଣ୍ଡ କ୍ରୁ ଗାଡ଼ି ଧରି ଧକ୍କା ହୋଇଥିଲା, ଯାହାଫଳରେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ପୋଲିସ ଅନୁସାରେ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଯାହାଙ୍କ ମଧ୍ୟରୁ ଜଣେ ବିମାନ ବନ୍ଦର କର୍ମଚାରୀ ବୋଲି କୁହାଯାଉଛି। ଏଥିରେ ଥିବା ଚାରି ଜଣ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପ୍ରାୟ 3ଟା 50 ମିନିଟ୍ରେ ଘଟିଥିଲା। ଏହି ଅଞ୍ଚଳରେ ପ୍ରବଳ ପବନ ଏବଂ ଖରାପ ପାଗ ଯୋଗୁଁ ଏମିତି ହୋଇଥିବା କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀମାନେ ରିପୋର୍ଟ କରିଛନ୍ତି ଯେ ବିମାନଟି ରନୱେରେ ଅବତରଣ କରିବା ସମୟରେ ପାଖରେ ଠିଆ ହୋଇଥିବା ଏକ ପାଟ୍ରୋଲ ଗାଡ଼ି ସହିତ ଧକ୍କା ହୋଇଥିଲା। ଧକ୍କା ଏତେ ତୀବ୍ର ଥିଲା ଯେ ଗାଡ଼ିଟି ସମୁଦ୍ରରେ ଫିଙ୍ଗି ଦିଆଯାଇଥିଲା ଏବଂ କିଛି ମୁହୂର୍ତ୍ତ ମଧ୍ୟରେ ବିମାନଟି ମଧ୍ୟ ରନୱେ ପାର ହୋଇ ପାଣିରେ ବୁଡ଼ି ଯାଇଥିଲା। ଧକ୍କା ସମୟରେ ବିମାନର ଗତି ପ୍ରାୟ 49 ନଟ୍ସ କିମ୍ବା ଘଣ୍ଟା ପ୍ରତି ପ୍ରାୟ 90 କିଲୋମିଟର ଥିଲା। ଏୟାର ନଭରାଡା ଦ୍ୱାରା ପ୍ରକାଶିତ ଫଟୋଗୁଡ଼ିକ ବିମାନର ଲାଞ୍ଜ ଅଂଶ ସମ୍ପୂର୍ଣ୍ଣ ନିଖୋଜ ହୋଇଥିବା ଦେଖାଯାଇଛି, ଯେତେବେଳେ ବିମାନର ବାକି ଅଂଶ ପାଣିରେ ଅଧା ବୁଡ଼ି ରହିଥିବା ଦେଖାଯାଉଛି। ବିମାନଟି ପ୍ରାୟ 32 ବର୍ଷ ପୁରୁଣା ଥିଲା ଏବଂ ଏମିରେଟ୍ସ ପାଇଁ ତୁର୍କୀ କାର୍ଗୋ କମ୍ପାନୀ ଏୟାର ଆକ୍ଟ ଦ୍ୱାରା ପରିଚାଳିତ ହେଉଥିଲା। କାର୍ଗୋ ବିମାନଟି ଦୁବାଇ ଅଲ୍ ମାକ୍ତୁମ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ଏବଂ ଏଥିରେ କୌଣସି ଯାତ୍ରୀ ନଥିଲେ, କେବଳ ଚାରିଜଣ କ୍ରୁ ସଦସ୍ୟ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।